ରାୟଗଡ଼ା ଅଶୋକ ମଣ୍ଡପରେ ଭାରତୀୟ ମଜଦୁର ସଂଘର ୬୯ତମ ପ୍ରତିଷ୍ଠା ଦିବସ ମହା ଆଡମ୍ବର ସହକାରେ ପାଳନ କରାଯାଇଛି। ପ୍ରାରମ୍ଭରେ ଭଗବାନ ବିଶ୍ଵକର୍ମା, ଭାରତ ମାତା ଏବଂ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା ଦତ୍ତୋପନ୍ତ ଠେଙ୍ଗଡୀ ଜିଙ୍କ ଫଟୋଚିତ୍ରରେ ପୁଷ୍ପଦୀପ ପ୍ରଜ୍ୱଳନ କରି ଶ୍ରମିକ ଭାଇ ଭଉଣୀମାନଙ୍କ ଦ୍ୱାରା ଶ୍ରମିକ ଗୀତ ଗାନ କରାଯାଇ ମୃତ୍ୟୁବରଣ କରିଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ ଗୋଟା ମିନିଟ୍ ନୀରବ ପ୍ରାର୍ଥନା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଭାବେ ସକ୍ଷମର ରାଜ୍ୟ ସଂରକ୍ଷକ, ସମାଜସେବୀ ତଥା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଶ୍ରୀ ବାଦଲ କୁମାର ଏବଂ ତାଙ୍କ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ଵର ଦାସ ଯୋଗଦେଇ ନିଜ ନିଜ ବକ୍ତବ୍ୟରେ ସ୍ୱାଧୀନତା ପ୍ରାପ୍ତି ପରେ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଭିନ୍ନ ଭିନ୍ନ ରାଜନୈତିକ ବିଚାରଧାରା ରଖୁଥିବା ଅନେକ ଗୁଡ଼ିଏ ଶ୍ରମିକ ସଂଗଠନ ସୃଷ୍ଟି ହୋଇଥିଲା। କିନ୍ତୁ ରାଜନୈତିକ ବିଚାରଧାରା ଠାରୁ ଦୂରେଇ ରହି ଶ୍ରମିକମାନଙ୍କ ହିତ ପାଇଁ ଭାରତୀୟ ବିଚାରକୁ ଦୃଷ୍ଟିରେ ରଖି ଏକ ଅଣରାଜନୈତିକ ଶ୍ରମିକ ସଂଗଠନ ଏବଂ ଭାରତୀୟ ବିଚାରର ଶ୍ରମିକମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ନେଇ ଦେଶ ଗଠନରେ ଆଗରେ ରହି ଶ୍ରମିକମାନଙ୍କ ସମସ୍ତ ସମସ୍ୟାକୁ ସମାଧାନ କରିବା ସହ ତାଙ୍କ ସହ ରହି ଆଜି ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରି ଆସୁଛି ଭାରତୀୟ ମଜଦୁର ସଂଘ ବୋଲି ପ୍ରକାଶ କରିଥିଲେ।
ଆଜି ଜୁଲାଇ 23 ତାରିଖ ଭାରତୀୟ ମଜଦୁର ସଂଘ ଜୁଲାଇ 23 ତାରିଖ ପ୍ରତିଷ୍ଠା ଦିବସ ପାଳନ କରୁଛି। ଆଜିର ଦିନରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଙ୍ଗନବାଡ଼ି, ଆଶା, ଜେକେ ପେପର ମିଲ୍ ମଜଦୁର ସଂଘ, ଉତ୍କଳ ଆଲିନା ମଜଦୁର ସଂଘ, ଇଫା ଠିକା ମଜଦୁର ସଂଘ ଏବଂ ରାୟଗଡ଼ା ବ୍ୟବସାୟୀ ମଜଦୁର ସଂଘ, ରାୟଗଡ଼ା ଜିଲ୍ଲା ସଫାଇ ମଜଦୁର ସଂଘ, ଏଇଭଳିଆ ଭାରତୀୟ ମଜଦୁର ସଂଘର ସମସ୍ତ ସଂଗଠନର ନେତୃବୃନ୍ଦମାନଙ୍କୁ ନେଇ ଆଜି ଏହି ଜିଲ୍ଲା ସ୍ତରୀୟ ପାଳନ କରାଯାଇଛି। ଏ ପାଳନ ହେଉଛି ଆମର ଗୋଟେ ଉତ୍ସାହିତ ଭାରତୀୟ ମଜଦୁର ସଂଘ ଯେଉଁ ଉଦ୍ଦେଶ୍ୟରେ ଆଜି ସାରା ଦେଶରେ ପାଳନ କରୁଛି। ଭାରତୀୟ ମଜଦୁର ସଂଘ ଏକ ଅଣରାଜନୈତିକ ଶ୍ରମିକ ସଂଗଠନ ଏବଂ ଯେଉଁ ଉଦ୍ଦେଶ୍ୟରେ ପୁଣ୍ୟ ଦତ୍ତୋପନ୍ତ ଠେଙ୍ଗଡୀ ସୃଷ୍ଟି କରିଥିଲେ ଭାରତୀୟ ମଜଦୁର ସଂଘ, ତାହା ଆଜି ସଫଳ ହେଇଛି ଏବଂ ଆମମାନେ ବି ଗର୍ବ କରୁଛୁ ଏହି ଭାରତୀୟ ମଜଦୁର ସଂଘର ଛତା ତଳେ ରହି। ଏବଂ ଏହି ସଂଗଠନ ଆଜି ଭାରତୀୟ ବିଚାରକୁ ବାନ୍ଧି ରଖିଛି। ଏହି ଭାରତୀୟ ବିଚାରକୁ ନେଇ ସାରା ଦେଶରେ, ଏସିଆ ମହାଦେଶରେ ଭାରତୀୟ ମଜଦୁର ସଂଘ ପ୍ରଥମ ସ୍ଥାନ ଅଧିକାର କରିଛି। ଏବଂ ଆଜିର ଦିନରେ ଏବଂ ପ୍ରତିଜ୍ଞା କରାଯାଇଛି, ଏ ଯେଉଁ ରାଜ୍ୟ ସରକାର ଯେଉଁଭଳିଆ ଆମର ଶ୍ରମିକମାନଙ୍କୁ ତଥା ଆମର ଅଙ୍ଗନବାଡ଼ି ଭଉଣୀ, ଆଶା ଭଉଣୀ ଏବଂ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଯେଉଁ ଭୁଆଁ ବୁଲେଇ ଆମକୁ ବାରମ୍ବାର ମାନସିକ ସ୍ତରରେ ଅତ୍ୟାଚାର ଏବଂ ଆମ ଦାବି ଗୁଡ଼ାକ ଯେଉଁ ଭୁଆଁ ବୁଲେଇକି ଆମ ନାଟକ କରୁଛନ୍ତି, ଲଲିପପ୍ ଭଳିଆ ଯେଉଁ ବ୍ୟବହାର କରୁଛନ୍ତି, ତାର ବିରୁଦ୍ଧରେ ଆଜି ନଭେମ୍ବର 17 ତାରିଖ ଦିନ ଭୁବନେଶ୍ୱରଠାରେ ଶକ୍ତି ପ୍ରଦର୍ଶନ କରିବୁ। 2 ଲକ୍ଷ ଲୋକ ଆମେ ସେଠାରେ ଯୋଗ ଦେଇ ସେଇ ଶକ୍ତି ରାଜ୍ୟ ସରକାର ଚେତାବନୀ ଦେଉଛୁ, ତୁରନ୍ତ ଯେଉଁ ସମସ୍ୟା ଅଛି, ଯେଉଁ ଦାବି ଅଛି, ତୁରନ୍ତ ସମାଧାନ ନ କରନ୍ତି ତାହେଲେ ଆସନ୍ତା ଦିନରେ ଆମ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନଭେମ୍ବର 17 ତାରିଖରେ ମଧ୍ୟ ଏ ପ୍ରତିଶ୍ରୁତି ନେଇଛୁ। ଆଜିର ଏହି ପାଳନ ଏବଂ ଆଜିର ଚେତାବନୀ ରାଜ୍ୟ ସରକାରଙ୍କୁ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।